ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ସ୍ୱସ୍ତି ଝଂକାର ରାଉରକେଲା ତରଫରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଉତ୍ସବ ଚାଲିଛି। ଏହି ଅବକାଶରେ ସମସ୍ତେ ବର୍ତ୍ତମାନ ସେଇ ଦେବୀ ମନସ୍କ ହୋଇଯାଇଛନ୍ତି। ଦେବୀ କହନ୍ତି, ଇତ୍ଥଂ ଯଦା ଯଦା ବାଧା ଦାନବେତ୍ଥା ଭବିଷ୍ୟତି, ତଦା ତଦା ବତୀର୍ଯ୍ୟାହଂ କରିଷ୍ୟାମି ରିଂ ସଂଖୟମ୍। ସଂସାରରେ ଯେତେବେଳେ ଦୈବୀ ବାଧା ଉପସ୍ଥିତ ହୁଏ, ଦେବୀ ନିଜେ ଅବତାର ଗ୍ରହଣ କରି ଶତ୍ରୁମାନଙ୍କର ସଂହାର କରିଥାନ୍ତି। ଏକଥା ସପ୍ତଶତୀ ଚଣ୍ଡୀରେ କୁହାଯାଇଛି। ଯଦି ଆମେ ପରମାରାଧ୍ୟ ସେଇ ମା ଦେବୀଙ୍କୁ ଶ୍ରଦ୍ଧା ଓ ବିଶ୍ୱାସପୂର୍ଣ୍ଣ ସମର୍ପଣ ସହକାରେ ଆବାହନ କରିବୁ, ତାଙ୍କର କୃପା ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେବୁ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଏଇ ଶାରଦୀୟ ଅବସରରେ ଓଡ଼ିଶାରେ ଅନେକ ପତ୍ରପତ୍ରିକା, ସାହିତ୍ୟ ପତ୍ରିକା ପ୍ରକାଶ ପାଇ ଆସୁଛି। ବିଭିନ୍ନ ଶୈଳୀ, ବିଭିନ୍ନ ଢଙ୍ଗରେ, ନୂଆ ନୂଆ ରୂପରେ ପତ୍ରିକା ପ୍ରକାଶିତ ହେଉଛି। ଏହା ନିଶ୍ଚିତ ଭାବରେ ଆମ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଅତ୍ୟନ୍ତ ଶୁଭଙ୍କର କଥା। ଭାଷା ସାହିତ୍ୟକୁ ସୁରକ୍ଷା ଦେବା କ୍ଷେତ୍ରରେ ସାହିତ୍ୟ ପତ୍ରିକା ଏବଂ ସମ୍ବାଦପତ୍ରମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ, ଅତୁଳନୀୟ। ସେଥିପାଇଁ ଆମର ଲେଖକ ଲେଖିକାମାନଙ୍କ ଠାରୁ ଆରମ୍ଭ କରି ପ୍ରକାଶକ, ସମ୍ପାଦକମାନେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବିଗତ 3 ବର୍ଷ ହେଲା, ବିଶେଷତଃ କରୋନା କାଳରେ ଆମ ଅନୁଷ୍ଠାନ ସ୍ୱସ୍ତି ଝଂକାର ତରଫରୁ ଆମେ ଶତାଧିକ କବିତା, ଶତାଧିକ ନାଟ୍ୟ ଆଲୋଚନା, ସାହିତ୍ୟ ଆଲୋଚନା ଆମେ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ, ଆମର ଯେଉଁ ବିଶାଳ ଗ୍ରୁପ୍ ରହିଛି ସ୍ୱସ୍ତି ସାହିତ୍ୟ ସଂସଦର, ତାରି ମାଧ୍ୟମରେ ଆମେ ଆପଣମାନଙ୍କୁ ଶୁଣାଇ ସାରିଛୁ। ସେହି କ୍ରମରେ ଆଜି ଦେବୀ ଶୀର୍ଷକରେ ମଧ୍ୟ କବିତା ପାର୍ବଣ ଆମେ ଉନ୍ମୋଚିତ କରିବାକୁ ଯାଉଛୁ। ଏଥିରେ ଓଡ଼ିଶାର ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତ କବିମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦିନ ତିନି ତିନି ଜଣ କବିଙ୍କର କବିତା ଆପଣମାନେ ଶୁଣିପାରିବେ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପୂର୍ବରୁ ମୁଁ ଆମ ଅନୁଷ୍ଠାନର ସଭାପତି, ବରେଣ୍ୟ ସମାଲୋଚକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ। ତାପରେ ସାହିତ୍ୟ ସମ୍ପାଦିକା ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ାଙ୍କ ସଂଯୋଜନାରେ ଆମର ଏ କବିତା କାର୍ଯ୍ୟ ଆଗକୁ ଆଗକୁ ଚାଲିବ। ମୁଁ ଆଶା କରୁଛି ଆପଣମାନେ ଏଥିରେ ସହଯୋଗ କରିବେ ଏବଂ ଏଇ ଭିଡ଼ିଓକୁ ଆପଣମାନେ ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ଗ୍ରୁପରେ, ବିଭିନ୍ନ ସାଙ୍ଗସାଥିମାନଙ୍କୁ ପଠାଇ ସାହିତ୍ୟ ପ୍ରଚାର ପ୍ରସାର କରିବା ଦିଗରେ ଆମ ସହିତ ସହଯୋଗ କରିବେ ବୋଲି ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।
ସ୍ୱସ୍ତି ସାହିତ୍ୟ ସଂସଦର ଡିଜିଟାଲ କାର୍ଯ୍ୟକ୍ରମର ଦେବୀ ଶୀର୍ଷକ କବିତା ଆସରରେ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ମା ଦୁର୍ଗା ଆଶିଷ ଓ ଶକ୍ତି ପ୍ରଦାନ କରନ୍ତୁ। ଶାରଦୀୟ ନିର୍ମଳ ଆକାଶ, କାଶତଣ୍ଡିର ସମ୍ଭାର, ସରୋବରର ସ୍ୱଚ୍ଛ ଜଳରେ କମଳର ରାଜୁତି, ହେ ମା ଶକ୍ତି ସ୍ୱରୂପା, ଅବତରି ଆସ। ଦୟା, କ୍ଷମା, ଶାନ୍ତି, କାନ୍ତିରେ ମଣିଷକୁ ବିମଣ୍ଡିତ କର।
ନମସ୍କାର, ମୁଁ ଅଙ୍ଗୁରବାଳା ପରିଡ଼ା। ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ଶାରଦୀୟ ମହାପାର୍ବଣର ମହିମାମୟ ତିଥିରେ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ। ଘଣ୍ଟ ଘଣ୍ଟି ଓ ଢୋଲ ମହୁରୀର ମତୁଆଲ ଧୁନରେ ମା ଏବେ କରିଛନ୍ତି ଧରାବତରଣ। ପୂଜା ମଣ୍ଡପରେ ମନ୍ତ୍ରର ଗୁରୁଗମ୍ଭୀର ମାନ୍ତ୍ରିକ ଉଚ୍ଚାରଣ, ପ୍ରାଣରେ ପୁଲକ, ହୃଦୟରେ ହିତୈଷା ଓ ଅଧରରେ ଶଙ୍ଖ ହୁଳହୁଳିରେ ଆହୁତ ଆହ୍ଲାଦ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶାରଦୀୟ ପୂଜା ସଂସ୍କରଣରେ ଆମେ ନେଇଛୁ ସମକାଳୀନ ଓଡ଼ିଆ ସାହିତ୍ୟର ବରିଷ୍ଠ ଓ ବିଶିଷ୍ଟ କବିଙ୍କ କଲମ ମୁନରୁ ଓହ୍ଲେଇ ଆସିଥିବା ଦେବୀଙ୍କ ଉଦ୍ଦେଶ୍ୟରେ କେଇଟି କବିତା। ଶୁଣିବା ସେଇ କବିଙ୍କ ଓଠରୁ ତାଙ୍କ ଦେବୀ କବିତାର ଆବୃତ୍ତି। କବି ଅମରେଶ ପଟ୍ଟନାୟକ।
ମନରୁ ମନକୁ ଠାରୁ ଭୋଗମଣ୍ଡପ ଯାଏ ଲମ୍ବିଛି ଆଙ୍ଗୁଳେ ମଣିଷର ଜଗନ୍ନାଥିଆ ହସ। ସନ୍ଧି ବିସନ୍ଧି ଦେଇ ଆକାଶୀ ମଣିଷ ହୋଇଛି ଘଟଘଟାନ୍ତର। ବାରମ୍ବାର ଆସୁଥାଏ, ନାଚୁଥାଏ, ନାଚି ନାଚି ଚାଲିଯାଉଥାଏ। ଧୀରେ ଧୀରେ ଅନେକ କଥା ସ୍ପଷ୍ଟରୁ ସ୍ପଷ୍ଟତର ହୋଇଯାଉଥାଏ। ତୁ ହିଁ ତତେ ଗଢ଼ୁଥାଉ, ମାଟିରୁ ଉଠି ଆସି ମାଟିରେ ବିସର୍ଜି ହୋଇଯାଉଥାଉ। ମୁଁ ଖାଲି ମାଟି ମାଟି, ଦେବୀ ଦେବୀ ବୋଲି ହାଉଳଉଥାଏ। କବିତା ଦେବୀ, କବି ଅମରେଶ ପଟ୍ଟନାୟକ।
ପ୍ରସନ୍ନ, କବିତା ପଢ଼ିବା ଆଗରୁ ତମକୁ ଗୋଟେ ଦିନ କଥା କହିବା ପାଇଁ ଇଚ୍ଛା ହେଉଛି। ସେଟା ହେଉଛି ଯେ ରାଜୀବ ପାଣି ତ କହିଲେ ଆମେ କରୁଛେ, କିନ୍ତୁ କାଲି ମହାଳୟା। ଆମ କଟକରେ ମହାଳୟା କହିଲେ ଆମେ ବୁଝୁନଥିଲୁ କିଛି। ସ୍କୁଲରେ ପଢ଼ିଲା ବେଳେ ଆମେ ତାକୁ ଭାବୁଥିଲୁ ଏଇଟା ଗୋଟେ ଖଡ଼ିଚଢ଼ା ଅମାବାସ୍ୟା ବୋଲି ଆମେ କହୁଥିଲୁ। ଆମର ଏଠି କଟକରେ ଯେଉଁ ପୀଠ ଅଛି, ନିର୍ଦ୍ଧାରିତ ପୀଠ, ସେ ପୀଠରେ ବିଭିନ୍ନ ତିଥି ଅନୁସାରେ ବିଭିନ୍ନ ପ୍ରକାର ଖଡ଼ମରେ ସେ ଯେଉଁ କୁଟା ନଡ଼ା ଲାଗି ତିଆରି ହୁଏ। ଏବଂ ଏଇ ଯେଉଁ ଅମାବାସ୍ୟାଟା ଆସେ, ଆମେ ପିଲାବେଳେ ଆକ୍ଚୁଆଲି ଆମ ମୁଣ୍ଡରେ ସେଇଟା ନଥିଲା ଯେ ମହାଳୟା ବୋଲି ଗୋଟେ କିଛି, ସେଇଟା ଗୋଟେ ଖଡ଼ିଚଢ଼ା ଅମାବାସ୍ୟା ବୋଲି କହୁଥିଲୁ। କାରଣ ସେଇଦିନ ଠାକୁରାଣୀଙ୍କ ଦେହରେ ଖଡ଼ି ଚଢ଼ା ହୁଏ। ଧଳା ପୁରା ଚେହେରାଟା ହଠାତ୍ ଧଳା ହେଇଯିବ, ଖାଲି ଯେଉଁ ମାଟିରୁ ସେ ଦୋମାଟିଆ ହେବ, ଦୋମାଟିଆ ପରେ ତାଙ୍କ ଦେହରେ ଖଡ଼ି ଚଢ଼ିବ। ଏବଂ ତାପରେ ସବୁଠୁ ଆନନ୍ଦ କଣ ଲାଗେ, ପ୍ରତିଦିନ ରଙ୍ଗ ଗୋଟେ ଗୋଟେ ରଙ୍ଗ ଚଢ଼େ ଏବଂ ଷଷ୍ଠୀ ବେଳକୁ ପୁରା ରଙ୍ଗ ହେଇକି ସେ ଦେଇଯିବ, କେବଳ ଚକ୍ଷୁଦାନଟେ ବାକି ରହେ। ଏବଂ ସେଇ ଯେଉଁ ଅନୁଭୂତି, ସେ ପିଲାବେଳ ସେ ଯେଉଁ ମାଟି ରାସ୍ତା ଉପରେ ପ୍ରତିଦିନ ସାଇକେଲ ଆସିକି ଦେଖି ଦେଖି ଯାଉଥିବୁ ଏବଂ ସେପଟେ ମହାନଦୀରେ କାଶତଣ୍ଡି କଟକରେ ଆକ୍ଚୁଆଲି ମୋର ଯାହା ମନେ ଆମେ ଅନ୍ୟ କେଉଁଠି ଦେଖିପାରନ୍ତି, କାରଣ ସେତେବେଳେ ତ ସାଇକେଲ ଯିବା ଆସିବା କରୁଥିଲୁ, ଏତେ ଖୋଲାମେଲା ନଥିଲା। କାଠଯୋଡ଼ିରେ ବିଶେଷ ଦେଖିବାକୁ ମିଳେନି, କାରଣ କାଠଯୋଡ଼ି ସେପଟେ ଗାଁ ଗୁଡ଼ାକ ଦୂରରୁ କେବଳ ମିଞ୍ଜି ମିଞ୍ଜି ଆଲୁଅ ଜଳେ। ବିଲୁଆ ଆଉ ଶିଆଳ ଏମାନଙ୍କର ସବୁ ରାତିରେ ହୁକେ ଶୁଭେ। ରିକ୍ସାବାଲା ସବୁ ଚାଲି ଚାଲି ଯାଆନ୍ତି, କୁଆଡ଼େ ଯାଆନ୍ତି ବୋଲି ଜାଣିପାରୁନାହିଁ। କିନ୍ତୁ ଏଇ ବେଳଟା ଗୋଟେ ଅଦ୍ଭୁତ ମନୋଭାବ ତିଆରି କରେ। ଏବଂ ଏଇ କବିତାଟା ପ୍ରକୃତରେ ବୋଧେ 1976 ଝଙ୍କାରରେ ମୋର ଯାହା ମନେ ଅଛି, ଏବଂ ତାପରେ ଏଇଟା ବହୁତ ଲୋକଙ୍କ ଭିତରେ ଆଲୋଚନା ହେଇଥିଲା ଏବଂ ବହୁ ଭାଷାରେ ବି ଅନୁବାଦ ହେଇଛି। କଲିକତାରେ, ଆସାମରେ ମୁଁ ତାକୁ ପଢ଼ିଛି ବହୁତ ଜାଗାରେ। ତେଣୁ ଭାବୁଛି ଦେବୀଙ୍କ ଉପରେ ଯେତେ କବିତା ଲେଖା ହେଇଛି ତା ଭିତରେ ଏଇ କବିତାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି। ଅବଶ୍ୟ ସେତେବେଳେ ମୋ ବାହାଘର ହେଇନି, କିଛି ନାହିଁ, କାରଣ 1976 ମସିହା। ତେଣୁ କିନ୍ତୁ ଗୋଟେ କବିତାଟା ସମସ୍ତେ ପସନ୍ଦ ହୁଏ, ମୁଁ ପଢ଼ୁଛି, ଶୁଣ। ହଁ, ଦେବୀ। ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯାଏ। ମୁଁ ରାଗିଲେ ସଂସାର ତ ଧ୍ୱଂସ ଦେବୀ, ତୋ ରାସ୍ତାରେ ଚିତ୍ ହୋଇ ତୋ ଦର୍ପର କାରଣକୁ ନିବାରଣ କରିବାକୁ ପଡ଼େ। ଶ୍ରାବଣୀ ବର୍ଷାର ଭଳି ତୋ ଜଙ୍ଘ ଅସ୍ତ୍ରାଗାର ଦେଇ ସୂର୍ଯ୍ୟର ତେଜସ୍କ୍ରିୟ ରଶ୍ମି ଦଗ୍ଧୀଭୂତ ମହିଷା ଔଦ୍ଧତ୍ୟ ବୋଲି ଏ ଦେହରେ ଆଶ୍ୱିନର ନିର୍ମେଘ ଆକାଶ ଦେବୀ, ତୋ ହୃଦ ଅଳିନ୍ଦ ହୋଇ ଅନ୍ଧାର ରକ୍ତରୁ ଧୋଇ ଏମନ ସମୁଦ୍ରେ ନିଜ ପ୍ରତିଛବି ପଡ଼େ। ହଁ, ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯାଏ। ଦେଖ ଦେବୀ, ଦାନ୍ତରେ ତିରଣ ମୋର, ପିଠିରେ ସଂସାରର ଭାର, ଛାତିରେ ମୋ ଆକାଶେ ଶୂନ୍ୟତା। ଦେଖ, କାଙ୍ଗାଳ ମୁଁ କୋଟିପତି, କୋଟିପତି କାଙ୍ଗାଳର ମାୟା ହୁଏ ତୋର। ନିଘଞ୍ଚ ନିଶିରେ କେଉଁ ଗାଇଆଳ ଉଦାସୀ ସିଂହାର ସ୍ୱର। ଦେଖ ଦେବୀ, ଦେଖ, ଦେଖ, ଦେଖ। କ'ଣ ବା କହିବି ଦେବୀ, ଯେତେ ସବୁ ବାଜେ କଥା କେବଳ ଅନର୍ଥ ଯୁକ୍ତି, ଆନନ୍ଦ ଅବ୍ୟକ୍ତ ବ୍ୟଥା। କୁଷ୍ଠରୋଗୀ ଘା ଦେଇ ଝରି ପଡ଼େ, ଛିଡ଼ି ପଡ଼େ ରକ୍ତ ପୂଜ ମାଂସ। ଦେଖ, ମୀରାବାଇ ବାଇ ହୋଇ ଗୀତ ଗାଇ କୂଳ ତେଜି ଥଳ ତେଜି ଆତ୍ମହତ୍ୟା କରେ। ଦେଖ, ସ୍ୱପ୍ନ ସବୁ ସ୍ୱପ୍ନ ସବୁ ବେଶ୍ୟାସକ୍ତ ପୌରୁଷ ପ୍ରତିଷ୍ଠା ଭଳି ଧୀରେ ଧୀରେ ସ୍ପଷ୍ଟ ହୁଏ, କଷ୍ଟ ହୁଏ। ଡଷ୍ଟବିନ୍ ଘାଣ୍ଟୁଥିବା ଭାଗ୍ୟପୋତା ଲଙ୍ଗଳା ଶିଶୁର ପାଶେ ଭୋକିଲା କୁକୁର ପ୍ରତି ଏକାନ୍ତ ମମତ୍ୱବୋଧ ପ୍ରୀତିର ଭିତରେ ଦେଖ ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହୋଇଯାଏ। ଦେବୀ, ଦେବୀ, ତୁ ହିଁ ତୋତେ ଗଣୁ ଭିଡ଼ରେ ବିଛୁଡ଼ି ପଡ଼ୁ, ତୋତେ ପଡ଼େ ମହୋତ୍ସବେ ଭସାଣ ବେଳରେ ତୁ ତୋ ଦେହର ଅଙ୍ଗ ଆବରଣ ମେଢ଼ କାଢ଼ି ଡେଇଁ ପଡ଼ୁ ଅଥଳ ପାଣିକୁ ନଈକୁ ତୁ। ବେହୋସ ନିଶାରେ ମୁଁ ଡେଇଁ ପଡ଼େ ପଛରେ ସାଥିରେ ତୋର, ତୋତେ ଧରି ଚିତ୍କାରରେ ଚିରଚିରେଇ ଉଠେ ମୁଁ ଯେ, ତୋତେ ଧରି ଚିତ୍କାରରେ ଚିରଚିରେଇ ଉଠେ ମୁଁ ଯେ, କୂଳକୁ ହୋସକୁ ଯାଏ। ମାଟି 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 ଦେବୀ ଦେବୀ ମାଟି ଦେବୀ ମାଟି। ହଁ, ଅନେକ କଥା ସ୍ପଷ୍ଟ ହୋଇଯାଏ ଅନ୍ଧ ହେବା ପରେ ଧୀରେ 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 ଧୀରେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦେବୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେତେ କେତେ ବାର ଏମିତି ଆବାହନ ବିସର୍ଜନର ଖେଳ ଚାଲିଥିବ ମା, କେତେ କେତେ ମୁଣ୍ଡମାଳରେ ଆଶ୍ୱସ୍ତ ହେଉଥିବୁ ମିଛ ବିଜୟର ମୁକୁଟ ପିନ୍ଧି, କେତେ କୃପାଣ ମାଡ଼ରେ ଉଡ଼େଇ ଚାଲିଥିବୁ କୁଜନର କପାଳ। ହେ ଅଯୋନି ସମ୍ଭୂତା ମା, ଥରେ ବନ୍ଧ୍ୟା ନାରୀ ହୋଇ ଆସନ୍ତୁନି, କୋଳେଇ ନିଅନ୍ତୁ ଯାବତୀୟ ଦୁଷ୍ଟ ଶିଷ୍ଟ ଅବଶିଷ୍ଟଙ୍କୁ ମାତୃତ୍ୱର ମହନୀୟତାରେ। ତୋ ଛୁଆଁରେ ପଲ୍ଲବୀ ଉଠନ୍ତା ପୃଥିବୀ। ନୈମିଷାରଣ୍ୟର କବି ଶ୍ରୀମତୀ ମମତା ଦାଶ ନିୟତି ପୀଡ଼ିତ ଦୁଃଖ ଦୁର୍ଦ୍ଦଶାଗ୍ରସ୍ତ ଜୀବନକୁ ଅତିକ୍ରମିବାର ପ୍ରକ୍ରିୟାରେ ଉଜ୍ଜ୍ୱଳ ତାଙ୍କର କାବ୍ୟଭୂମି। କବିତା ଦେବୀ, କବି ମମତା ଦାଶ।
ଆସୁଛ ଯଦି, ଆସୁଛ ଯଦି ଆଜି ଆସ। ଏଠି ହୁଏତ କୋଟି ସହସ୍ର ମସ୍ତକ ତମର କୃପାଣ ଅପେକ୍ଷାରେ। ଶୁଖିଲା ରକ୍ତ ନଦୀର ଲାଲ ବାଲିକଣାରେ ଉନ୍ମତ୍ତ ଶିହରଣ ଏଠି ହୁଏତ। ଆସ, ନିଅ ମୋର ଅପଦାର୍ଥ ଅନ୍ତରର ସମ୍ଭାଷଣ, ନେଇଯାଅ ମୋର ସ୍ୱପ୍ନଭୁକ୍ ଇନ୍ଦ୍ରିୟ ସକଳକୁ, ନେଇଯାଅ ବ୍ୟର୍ଥ କର୍ମ ଓ ତାର ପରିଣାମକୁ, ନେଇଯାଅ ମୋର ଜୀବନ ପ୍ରତିବେଦନ, କିନ୍ତୁ ଜାଣି ରଖ ନିଃସର୍ତ୍ତ ନୁହେଁ ମୋର ନିବେଦନ। ଆସୁଛ ଯଦି ଆସ ଆଜି, ପ୍ରତ୍ୟାହାର କର ତମର ମହିମାମୟୀ ଜଗମୋହିନୀ ରୂପ। ତମର ସହସ୍ର ଭୁଜରୁ ଉଜ୍ଜ୍ୱଳ ଝକଝକ ଅସ୍ତ୍ର ଓହ୍ଲାଇ ଦିଅ। ସାରି ସାରି ସୁବର୍ଣ୍ଣ ରତ୍ନହାର ମୁଣ୍ଡମାଳ ଗଳାରୁ ଓହ୍ଲାଇ ଦିଅ। ଅପରୂପା, ଭାଙ୍ଗିଦିଅ ତମର ଏ ବାରମ୍ବାର ଆବିର୍ଭାବ ଓ ବାରମ୍ବାର ବିସର୍ଜନର ଖେଳଘର। ବନ୍ଧ୍ୟା ନାରୀଟିଏ ହୋଇ ଆସିପାରିବ ନାହିଁ ତମେ? ଆସ, ବିଶାଳ ଶୂନ୍ୟ ଆଲିଙ୍ଗନଟିଏ ହୋଇ ଆସ, କ୍ଷୀରାର୍ଦ୍ର ବକ୍ଷଟିଏ ନେଇ ଆସ, ଶୂନ୍ୟ ଆକୁଳ କୋଳଟିଏ ନେଇ ଆସ, ଗର୍ଭସ୍ଥ କର ଏ ଉତ୍ତପ୍ତ ହାହାକାରକୁ, ମୁମୂର୍ଷୁ କ୍ଷତ ବିକ୍ଷତ କୋଳାହଳକୁ। ଶୁଣ ତ କିଏ କେଉଁଠି କାନ୍ଦୁଛି, ଦେଖ ତ ପରିତ୍ୟକ୍ତ ଅବହେଳିତ ଜର୍ଜରିତ ବାହୁଡ଼ି ଯାଇଥିବା ଗୋଟିଏ ପୃଥିବୀର ନବଜାତ ଶିଶୁ କାନ୍ଦୁଛି କି? ମୁକ୍ତ କର ଦେବୀ ତାକୁ, ଆତ୍ମସ୍ଥ କର। ଗର୍ଭ ଯନ୍ତ୍ରଣାରେ ଛଟପଟ ହୁଅ ଅଯୋନି ସମ୍ଭୂତା, ତମେ ଆଜି ପୁନର୍ବାର ଜନ୍ମ ଦିଅ ତମର ସର୍ଜନକୁ। ଆସ।